ଲୂକ ଲିଖିତ ସୁସମାଚାରରୁ ପାଠ, 14 ଅଧ୍ୟାୟ 15 ପଦରୁ 24 ପଦ ପର୍ଯ୍ୟନ୍ତ। ଏହା ଶୁଣି ଯୀଶୁଙ୍କ ସହିତ ଭୋଜନରେ ବସିଥିବା ଜଣେ ବ୍ୟକ୍ତି ତାହାଙ୍କୁ କହିଲେ, ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କ ରାଜ୍ୟରେ ଭୋଜନ କରିବ, ସେ ଧନ୍ୟ। ଯୀଶୁ ତାହାଙ୍କୁ କହିଲେ, ଜଣେ ବ୍ୟକ୍ତି ଏକ ବଡ଼ ଭୋଜିର ଆୟୋଜନ କଲେ ଓ ଏଥିରେ ଅନେକଙ୍କୁ ନିମନ୍ତ୍ରଣ କଲେ। ଭୋଜନ ସମୟ ହେବାରୁ ସେ ତାଙ୍କର ନିମନ୍ତ୍ରିତ ବ୍ୟକ୍ତିମାନଙ୍କ ନିକଟକୁ ତାଙ୍କର ଦାସଙ୍କୁ ଏହା କହିବା ପାଇଁ ପଠାଇଲେ, ଆସନ୍ତୁ, ସବୁ କିଛି ପ୍ରସ୍ତୁତ ହୋଇଛି। କିନ୍ତୁ ସେମାନେ ସମସ୍ତେ ବିଭିନ୍ନ ଆଳ ଦେଖାଇବାକୁ ଲାଗିଲେ। ପ୍ରଥମ ଜଣକ କହିଲା, ମୁଁ କ୍ଷେତଟିଏ କିଣିଛି, ଏଣୁ ତାକୁ ଦେଖିବାକୁ ଯିବି, ଦୟାକରି ମୋତେ କ୍ଷମା କରନ୍ତୁ। ଆଉ ଜଣେ କହିଲା, ମୁଁ ଏବେ 5 ହଳ ବଳଦ କିଣିଛି, ସେମାନଙ୍କୁ ପରଖିବାକୁ ଯାଉଛି, ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ଅନ୍ୟ ଜଣେ କହିଲା, ମୁଁ ନିକଟରେ ବିବାହ କରିଛି, ଏଣୁ ଯାଇପାରିବି ନାହିଁ। ଦାସଟି ଫେରିଆସି ମୁନିବକୁ ତାହା ଜଣାଇଲା। ତହିଁରେ ଗୃହକର୍ତ୍ତା ରାଗିଯାଇ ଦାସକୁ ଆଦେଶ ଦେଲେ, ଶୀଘ୍ର ଯାଇ ସହରର ଦାଣ୍ଡ ଓ ଗଳିକନ୍ଦିରୁ ଦରିଦ୍ର, ବିକଳାଙ୍ଗ, ଅନ୍ଧ, ଖଞ୍ଜ ଲୋକମାନଙ୍କୁ ଏଠାକୁ ନେଇ ଆସ। ଦାସ କହିଲା, ଆଜ୍ଞା, ଆପଣଙ୍କ ଆଦେଶ ଅନୁସାରେ କରାଗଲା, ତଥାପି ଆହୁରି ସ୍ଥାନ ଖାଲି ଅଛି। ମୁନିବ ଦାସକୁ କହିଲେ, ରାସ୍ତାଘାଟ ଓ ଗଳିକନ୍ଦିକୁ ଯାଇ ଲୋକଙ୍କୁ ଆସିବାକୁ ବାଧ୍ୟ କର, ଯେପରି ମୋର ଗୃହ ପୂର୍ଣ୍ଣ ହେବ। କାରଣ ମୁଁ ତୁମମାନଙ୍କୁ କହୁଛି, ନିମନ୍ତ୍ରିତ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ମୋ ଭୋଜି ଆସ୍ୱାଦନ କରିପାରିବେ ନାହିଁ। ପ୍ରଭୁଙ୍କର ସୁସମାଚାର।